ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଓଡ଼ିଶାର ସର୍ବବୃହତ୍ ଇସ୍ପାତ କାରଖାନା ସ୍ଥାପନ କରିବ ଜାପାନୀ କମ୍ପାନୀ ତଥା ବିଶ୍ୱର ଚତୁର୍ଥ ବୃହତ ଷ୍ଟିଲ୍ କମ୍ପାନୀ ନିପନ ଷ୍ଟିଲ୍। ଏହି ଇସ୍ପାତ ପ୍ରକଳ୍ପର କ୍ଷମତା ବାର୍ଷିକ 30 ନିୟୁତ ଟନ୍ ରହିବ। ମଙ୍ଗଳବାର ଦିନ ଟୋକିଓଠାରେ ନିପନ ଷ୍ଟିଲ୍ର ସଭାପତି ଇଜି ହାସିମୋଟୋଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 11 ତାରିଖରେ ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଆସୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ। ଝାରସୁଗୁଡ଼ା ସ୍ଥିତ ଡିଏଭି ସ୍କୁଲର ରୌପ୍ୟ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଜ୍ୟପାଳ। ଶୂନ୍ୟ ମୃତ୍ୟୁ ସପ୍ତାହ ପାଇଁ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଚେକିଂ ଜାରି ରହିଛି। ଲଇକେରା ଓ ବେଲପାହାଡ଼ ଥାନା ଅଞ୍ଚଳରେ ହୋଇଥିବା ଚେକିଂରେ ମୋଟ 163 ଜଣ ଉଲ୍ଲଂଘନକାରୀଙ୍କ ବିରୋଧରେ 8,23,500 ଟଙ୍କା ଚାଲାଣ କଟିଛି। ଏହି ସମୟରେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇଥିବା 15 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ଚାରି ନାବାଳକ ଗାଡ଼ି ଚାଳକଙ୍କ ବିରୋଧରେ 1 ଲକ୍ଷର ଜରିମାନା କଟିଥିବା ଜଣାପଡ଼ିଛି। ସବୁଠି ଫେକ୍ ସାର୍ଟିଫିକେଟ୍। ବଲାଙ୍ଗୀରରେ ଫେକ୍ ସାର୍ଟିଫିକେଟ୍ ମାମଲା। ଡାକ ବିଭାଗ, ସମବାୟ, ବନ ବିଭାଗ ପରେ ଏବେ ଶିକ୍ଷା ବିଭାଗରେ ବି ନକଲି ଶିକ୍ଷକ। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ଅନେକ ଶିକ୍ଷକ। ନୂଆପଡ଼ାରେ ବାଘ ଆତଙ୍କ, ପୁଣି ବାଛୁରୀ ମାରି ଖାଇଲା ବାଘ। ନୂଆପଡ଼ା ରେଞ୍ଜର ମୁସରିଂ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଥିବା ପାବରତଲା ଗାଁରେ ପୁଣି ଏକ ବାଛୁରୀକୁ ଟାଣି ନେଇ ଖାଇଥିବା ଅଭିଯୋଗ ହୋଇଛି। ନୂଆ ମାଲିକ ଏଲନ୍ ମସ୍କ ଏହାର ଲୋଗୋ ବଦଳାଇ ଦେଇଛନ୍ତି। ନୀଳ ଚଢ଼େଇ ବଦଳରେ ଏବେ କୁକୁରକୁ ଲୋଗୋ ରଖିଛନ୍ତି। ମସ୍କ ଜଣେ ବ୍ୟକ୍ତିଙ୍କର ପୁରୁଣା ଟ୍ୱିଟର ଉତ୍ତର ରଖିବାକୁ ଯାଇ କହିଛନ୍ତି, ଯାହା ପ୍ରତିଶ୍ରୁତି ଦେଇଥିଲି ତାହା ପୂରଣ କରିଛି। ତେବେ ଏହି ପରିବର୍ତ୍ତନ ଏବେ କେବଳ ୱେବ୍ ଭର୍ସନରେ ଉପଲବ୍ଧ କରାଯାଇଛି। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ଯାତ୍ରା ଓ 19ତମ ଲୋକ ମହୋତ୍ସବ ଗୋପାଳଗଡ଼ସ୍ଥିତ ମାଙ୍କ ପୀଠରେ ଆରମ୍ଭ ହୋଇଯାଇଛି। 12 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳା ଯୋଗୁଁ ସମଗ୍ର ତାଳଚେର ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2023ର ଏକ ମ୍ୟାଚ୍ରେ ଦିଲ୍ଲୀକୁ 6 ୱିକେଟରେ ପରାସ୍ତ କରିଛି ଗୁଜରାଟ। ଦ୍ୱିତୀୟ ପାଳିରେ ଗୁଜରାଟ 163 ରନ୍ର ଲକ୍ଷ୍ୟକୁ ପିଛା କରି 18.1 ଓଭରରେ 4 ୱିକେଟ୍ ହରାଇ 163 ରନ୍ କରି ବିଜୟୀ ହୋଇଛି। ଚଳିତ ଆଇପିଏଲ୍ର ଆଜି ଅଷ୍ଟମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଓ ପଞ୍ଜାବ କିଙ୍ଗସ୍ ସ୍ଥାନୀୟ ବାର୍ସାପାରା କ୍ରିକେଟ ଷ୍ଟାଡିୟମରେ ମୁହାଁମୁହିଁ ହେବେ। ଉଭୟ ଦଳ ବିଜୟୀରୁ ଅଭିଯାନ ଆରମ୍ଭ କରିଛନ୍ତି। ତେଣୁ ଏହି ଧାରାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଗତଥର ଉପବିଜେତା ରାଜସ୍ଥାନ ତାର ପ୍ରଥମ ମ୍ୟାଚ୍ରେ ରନର୍ସ